ଶେଷ ହେଲା ଅଯୋଧ୍ୟା ରାମ ଜନ୍ମଭୂମି ଜମି ବିବାଦ ମାମଲାର ଶୁଣାଣି। ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଶେଷ ଦିନରେ ମାମଲା ପ୍ରତ୍ୟାହାର ପାଇଁ ଆବେଦନ କଲା ସୁନ୍ନି ୱାକଫ ବୋର୍ଡ। ନଭେମ୍ବର 17 ସୁଦ୍ଧା ଆସିପାରେ ଚୂଡ଼ାନ୍ତ ରାୟ। ରାଜଧାନୀରେ ବଦଳିବ ଏମଏଲଏ କଲୋନୀର ରୂପରେଖ। 400 କୋଟି ଟଙ୍କା ବ୍ୟୟରେ ତିଆରି ହେବ ବହୁତଳ ପ୍ରାସାଦ। 7 ମହଲା କୋଠାରେ 140 ବିଧାୟକଙ୍କ ପାଇଁ ତିଆରି ହେବ କ୍ୱାର୍ଟର। ଲିଙ୍ଗରାଜ ମନ୍ଦିର ପାଖରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି। ବେଆଇନ ଜାଗା ଚିହ୍ନଟ କଲେ ବିଡିଏ ଓ ବିଏମସି। ବିନ୍ଦୁସାଗରକୁ ଲାଗିଥିବା ଭୋଗ ଦୋକାନ ରହିଲା ଚିହ୍ନଟ। ଭୁବନେଶ୍ୱର ରେଳ ଷ୍ଟେସନରେ ଆର୍ମି ପରୀକ୍ଷାର୍ଥୀଙ୍କ ଉତ୍ପାତ ଘଟଣା। ଉତ୍ତରପ୍ରଦେଶର 3 ଛାତ୍ରଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ଯୁବତୀଙ୍କୁ ଦୁର୍ବ୍ୟବହାର ଏବଂ ଆତଙ୍କ ସୃଷ୍ଟି ଅଭିଯୋଗ। ଏବଂ 74 ବର୍ଷରେ ପାଦ ଥାପିଲେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିସିସି ସଭାପତି ବି ଜଣାଇଲେ ଅଭିନନ୍ଦନ। ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ।